ବିବର୍ତ୍ତନ, ଜଣେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି କୋଭିଡରେ ରାଜଧାନୀ ଭୁବନେଶ୍ୱରରେ, କଣ୍ଟାକ୍ଟ ଟ୍ରେସିଂ କିଛି କରାଯାଉଛି କି ଏବଂ ଅନ୍ୟପଟେ ଯେଉଁମାନେ ବାହାରୁ ଆସୁଛନ୍ତି ଭୁବନେଶ୍ୱରକୁ ସେମାନଙ୍କ ଉପରେ ନଜର ରଖାଯାଉଛି କି? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦିଓ ସ୍ପଷ୍ଟ ସୂଚନା ମିଳିନି।
ଦେଖନ୍ତୁ ମୁକେଶ, ଆମେ କହିପାରିବା ଯେ ଯାହାକୁ ଯେଉଁ ଭୟ ରହିଥିଲା ସେ ଭୟ ବର୍ତ୍ତମାନ ଧୀରେ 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 ବଢ଼ିବାକୁ ଲାଗିଛି ଏବଂ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ବା କିଛି ଦିନର ବ୍ୟବଧାନ ପରେ ଜଣେ କୋଭିଡ ପେସେଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଯାହାଙ୍କର ବୟସ ପାଖାପାଖି 70ରୁ 75 ବର୍ଷ ରହିଛି ଏବଂ ସେ ବହୁବିଧ ରୋଗରେ ଆକ୍ରାନ୍ତ ରହିଥିବା ମଧ୍ୟ ସୂଚନା ଯାହା ଆସି ପହଞ୍ଚୁଛି। ଏବଂ ଏକ ଘରୋଇ ହସ୍ପିଟାଲରୁ ସେ ଚିକିତ୍ସିତ ହେଉଥିବା ବେଳେ ଏ ଖବର ଜଣାପଡ଼ିଥିଲା ଯେ ସେ କୋଭିଡରେ ଆକ୍ରାନ୍ତ ଅଛନ୍ତି। ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଥା ଯଦି ଦେଖିବା, ତେବେ ଦିଲ୍ଲୀରୁ ସେ ଆସିଥିବା ଯାହା ଜଣାପଡୁଛି ଏବଂ ଦିଲ୍ଲୀରୁ ଯେତେବେଳେ ଆସିଛନ୍ତି ତାଙ୍କର ଶରୀର ଅସୁସ୍ଥ ହୋଇଥିଲା, ସେତେବେଳେ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ପାଇଁ ଯାଇଥିଲେ, ସେତେବେଳେ ତାଙ୍କର କୋଭିଡ ପଜିଟିଭ ବାହାରିଛି। କିନ୍ତୁ ୟା ଭିତରେ ଯାହା ଆମେ ସୂଚନା ମଧ୍ୟ ନେଉଥିଲୁ ଯେ ଯଦିଓ ଏକ ସୂତ୍ରରୁ ଜଣାପଡ଼ିଛି ଯେ ସ୍ୱାସ୍ଥ୍ୟ ବିଭାଗ ଯଦିଓ ସିଧାସଳଖ ଭାବରେ କ୍ୟାମେରା ସାମ୍ନାରେ କିଛି ଘଟଣା କହିନାହିଁ, କିନ୍ତୁ ଏକ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଉକ୍ତ ଘରୋଇ ହସ୍ପିଟାଲକୁ ସେ ବ୍ୟକ୍ତିଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛି ଯେ ତାଙ୍କର ସାମ୍ପୁଲ ବା ନମୁନା ସଂଗ୍ରହ କରାଯିବ ଏବଂ ତାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। କାହିଁକିନା କେଉଁ ଭ୍ୟାରିଏଣ୍ଟର ଇଏ କୋଭିଡ ପଜିଟିଭ ବାହାରିଛି ତାକୁ ଯାଞ୍ଚ କରିବା ଗୋଟେ ନିହାତି ଆବଶ୍ୟକତା ରହୁଛି। କାହିଁକିନା ଆପଣ ଦେଖିଥିବେ କିଛି ଦିନ ତଳେ ମୁମ୍ବାଇରୁ ମଧ୍ୟ ଏ ସଂଖ୍ୟା 200 ପାର ହୋଇଛି ଏବଂ 2 ଜଣ ମୃତ୍ୟୁବରଣ କରିଥିବା ଘଟଣା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ ଆସିବାକୁ ଲାଗିଲାଣି, ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ ବା ଏ ସଂଖ୍ୟାକୁ ନେଇ, କିନ୍ତୁ ପାଖାପାଖି 230, 237 ପଜିଟିଭ କେସେସ୍ ବର୍ତ୍ତମାନ କେବଳ ମୁମ୍ବାଇରୁ ବାହାରି ସାରିଛନ୍ତି। ଏବଂ ତା ସହିତ ଯଦି ଏସିଆରେ ଦେଖିବା, ଅନେକ ଦେଶରେ ସିଙ୍ଗାପୁର, ଚାଇନା, ଥାଇଲାଣ୍ଡ, ହଂକଂ ଭଳି ଦେଶଗୁଡ଼ିକରେ ଏ ସଂଖ୍ୟା ବ୍ୟାପକ ମାତ୍ରାରେ ବଢ଼ିବାରେ ଲାଗିଛି। ହଜାର ହଜାର ପେସେଣ୍ଟ ଦୈନିକ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ପଜିଟିଭ ମଧ୍ୟ ବାହାରୁଛନ୍ତି। ଯେଉଁ ଓମାଇକ୍ରନ୍ ଭ୍ୟାରିଏଣ୍ଟ ଥିଲା, ଯାହାକି ଶେଷ କୋଭିଡ ଲହର ହିସାବରେ ଭାରତରେ ଯାହା ଦୀର୍ଘଦିନ ଧରି ତାର ମଧ୍ୟ ରହିଥିଲା, ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ତାର ଲହର ଦେଖିବାକୁ ମିଳିଥିଲା ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ତାର ଚିହ୍ନଟ ହୋଇଥିଲେ ରୋଗୀ, ସେ ଓମାଇକ୍ରନ୍ର ଏକ ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି ଏ ଯେଉଁ ନୂଆ ଭାଇରସ ଆସିଛି। ଯଦିଓ କୌଣସି ନୂତନ କୋଭିଡ ଭ୍ୟାରିଏଣ୍ଟ ଏହା ନୁହଁ, ତାହା ପୁରୁଣା ଭ୍ୟାରିଏଣ୍ଟ ଏବଂ ପୁରୁଣା ଭ୍ୟାରିଏଣ୍ଟର ଏକ ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି କୋଭିଡର ଏଇ ନୂତନ ଏଇ ଯେଉଁ ଚିହ୍ନଟ ହୋଇଛନ୍ତି ରୋଗୀ ଜଣକ। କିନ୍ତୁ ଏହା ସ୍ପଷ୍ଟ ସୂଚନା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, ତଥାପି ଜିନୋମ୍ ସିକ୍ୱେନ୍ସିଂ ପରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ ଏହା କେଉଁ ଭ୍ୟାରିଏଣ୍ଟ ଏବଂ କେଉଁଠୁ ଆସିଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ତାଙ୍କୁ ମଧ୍ୟ ପଚରାଉଚରା ହୁଏତ କରାଯାଇପାରେ ଏବଂ ତାଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରଖାଯାଇଥିବା ସୂଚନା ବର୍ତ୍ତମାନ ଦିଆଯାଉଛି। ଏବଂ ତା ସହିତ ମୁକେଶ, ଆମେ କହିପାରିବା ବର୍ତ୍ତମାନ ଆଲର୍ଟ ହେବାର ସମୟ ଆସିଛି, ସତର୍କ ହେବାର ସମୟ ଆସିଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ସିଙ୍ଗାପୁର, ହଂକଂରେ ଅଧିକ ମାତ୍ରାରେ କେସେସ୍ ଆସିଥିଲା।
ସତର୍କ ହେବାର ସମୟ, ସଜାଗ ରହିବାର ସମୟ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।